କାନ୍ଥ ଭିତରେ ଚୋର ପୋଲିସର ଖେଳ। ଗୋଟେ ପଟେ ମୋ ବଡ଼ ଭାଇଙ୍କର କଳା ବେପାର, ଆଉ ଅନ୍ୟ ପଟେ କଳା ବେପାରୀଙ୍କୁ ଧରିବା ପାଇଁ ଛିଡ଼ା ହେଇଛି ଏ ସବ୍ ଇନ୍ସପେକ୍ଟର ସିଦ୍ଧାନ୍ତ ମହାପାତ୍ର। ଏସବୁ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ ଭିତରଟା ଖାଲି କଣ ହେଇଯାଉଛି।
କଣ ହେଇଛି? ଭାରି ବ୍ୟସ୍ତ ଜଣା ପଡୁଛୁ। ଚାଲ, ଫ୍ରେଶ ହେଇଯିବୁ, ସାଙ୍ଗ ହେଇ ଖାଇବା।
ଛିଡ଼ା ହୁଅ ଭାଇ, ତମ ସହ ମୋର କିଛି କଥା ଅଛି।
ଆରେ, ଖାଇସାରି କଥା ହେଲେ ଚଳିବନି?
ମୁଁ କଣ କହୁଥିଲି କି ଭାଇ?
ହଁ, କହ।
ତମେ ସେ ଧନ୍ଦା ଛାଡ଼ିଦିଅ।
ମାନେ?
ନହେଲେ ବହୁତ ପସ୍ତେଇବ ଭାଇ। ସେତେବେଳକୁ ନେଡି ଗୁଡ଼ଟା କଉଣିକି ବୋହି ଯାଇଥିବ।
ସିଦ୍ଧାନ୍ତ, ତୁ କାହାକୁ କଣ କହୁଛୁ ଜାଣିପାରୁଛୁ? ଏଇଟା ହଉଛି ଜଣେ ରାଜନୈତିକ ନେତାଙ୍କ ବାସଭବନ, ଆଉ ମୁଁ ହଉଛି ତୋ ବଡ ଭାଇ ମିହିର ମହାପାତ୍ର। ଭାଇ ଭାଇ କେମିତି କଥାବାର୍ତ୍ତା ହବାକୁ ହୁଏ ସେମିତି କଥା ହବ, ତୋ ପୋଲିସ କାଇଦା ନୁହେଁ।
ମୁଁ ପଚାରୁଛି, ହର ପଟ୍ଟନାୟକ ସହିତ ତମର ସମ୍ପର୍କ କଣ?
ଠିକ ସେଇ କଥା ତୋତେ ପଚାରେ।
ହର ପଟ୍ଟନାୟକ ଜଣେ ମର୍ଡରର, ସ୍ମଗଲର, ଗୋଟେ ଅପରାଧୀ ଆଉ ପୋଲିସର ସମ୍ପର୍କ ମୋର, ଆଉ ତମର?
ହର ପଟ୍ଟନାୟକ ହଉଛନ୍ତି ଆମ ବାପାଙ୍କର ବନ୍ଧୁ। ମୁଁ ତାଙ୍କର ପୁଅ ହିସାବରେ ତାଙ୍କର ମୋର ବାପ ପୁଅର ସମ୍ପର୍କ।
ଭୁଲ କହିଲ ଭାଇ, ବରଂ ତମେ କୁହ ହର ପଟ୍ଟନାୟକର ତମେ ଜଣେ କଳା ବେପାରରେ ପାର୍ଟନର।
ହର ପଟ୍ଟନାୟକ କଳା ବେପାର କରୁଛନ୍ତି, ଆର କିଛି ପ୍ରମାଣ ତୋ ପାଖରେ ଅଛି?
ହଁ, ହର ପଟ୍ଟନାୟକ ଆଉ ତମେ ଟେଲିଫୋନରେ କଥା ହଉଥିଲା ବେଳେ ରେଞ୍ଜର ଅସିତ ବୋଷଙ୍କ ଠାରୁ ଇନଫର୍ମେସନ ପାଇ ସିବିଆଇ ତମ କଲଟାକୁ ରେକର୍ଡ କରିଛି। ଏ କଥା ଯେତେବେଳେ ଏ ସମାଜରେ, ମିଡିଆ, ନ୍ୟୁଜରେ ବାହାରିବ, ସେତେବେଳେ ମୁଁ ପୋଲିସ ଡିପାର୍ଟମେଣ୍ଟକୁ କି କୈଫିୟତ ଦେବି?
ତୋର କିଛି କୈଫିୟତ ଦେବା ଦରକାର ନାହିଁ।
ମାନେ?
ରିଜାଇନ ଦେଇଦେ, କାରଣ ମୋ ପାଇଁ ତୋ ଲାଇଫଟା ବଡ, ପ୍ରଫେସନଟା ନୁହେଁ।
ଭୁଲ କହିଲ ଭାଇ, ମୋ ପାଇଁ ମୋ ଲାଇଫ ଅପେକ୍ଷା ମୋ ପ୍ରଫେସନଟା ବହୁତ ବଡ।
ଆବେ, କଣ କରିପାରିବୁ ତୁ? ତୁ ଜାଣିଛୁ ହର ପଟ୍ଟନାୟକ କେତେ ତୋ ଭଳିଆ ପୋଲିସ ଅଫିସରକୁ ତା ପକେଟରେ ରଖିଛି, ପକେଟରେ। କେତେ ଏସପି, ଡିଏସପି ତାକୁ ସାଲାମ କରୁଛନ୍ତି, ସାଲାମ। କେତେ ନେତା ମନ୍ତ୍ରୀ ଲାଞ୍ଚ ନେବା ପାଇଁ ତାକୁ ହାତ ପକାଉଛନ୍ତି, ହାତ ପକାଉଛନ୍ତି। ସେ କଥା ହିସାବ ରଖିଛୁ? ଆମେ ଯା, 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 କଣ କରିବୁ ଯା।
କିଛି ନ କରିପାରିଲେ ବି ତା ହାତରେ ହାତ କରି ପିନ୍ଧାଇ ବିଚ୍ ରାସ୍ତାରେ ଘୋଷାରି ଘୋଷାରି ହାଜତ ଭିତରେ ପୁରେଇ ଦେବି। ଆଉ ତା ମିଛ ଆଭିଜାତ୍ୟ ଖୋଳପାଟାକୁ ମୁଁ ଏ ବିଚ୍ ରାସ୍ତାଘାଟରେ ନିଲାମ କରିଦେବି, ନିଲାମ। ଆଉ ଦେଖେଇଦେବି ଯେ ପୋଲିସର ହାତଟା କେତେ ଲମ୍ବା ଆଉ ମଜବୁତ।
ତୁ ତା ସାଙ୍ଗରେ କଣ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ? ମୁଁ ତ ବଡ ଭାଇ, ବଡ ଭାଇ ସାଙ୍ଗରେ କେମିତି କଥାବାର୍ତ୍ତା ହୁଏ ସେତିକ ତୁ ଜାଣିନୁ?
ବଡ ଭାଇ ବୋଲି ପରିଚୟ ଦେବାକୁ ତମକୁ ଟିକେ ଘୃଣା ଲାଗୁନି? ହେଲେ ତମର ସାନ ଭାଇ ବୋଲି ପରିଚୟ ଦେବାକୁ ମତେ ଘୃଣା ଲାଗୁଛି, ଘୃଣା।
କଣ କରିବା କଥା କରିବୁ, ଯା।
କଣ କରିବି? ଦରକାର ପଡ଼ିଲେ ହର ପଟ୍ଟନାୟକ ତୁମକୁ କାଠଗଡ଼ାକୁ ଟାଣି ନେଇଯିବି।
କଣ କହିଲୁ? ତୋ ବଡ ଭାଇକୁ କାଠଗଡ଼ାକୁ ଟାଣିବୁ?
ହଁ।
ମହାଭାରତ ଯୁଦ୍ଧ ଆରମ୍ଭ ହେଇଗଲା। କର୍ଣ୍ଣ ଅର୍ଜୁନ ଭିତରେ ଯୁଦ୍ଧ ହଉଛି। ଆରେ, ମରିବୁ ତୁ, ମରିବୁ ତୁ ଦୁଶାସନ ସାଙ୍ଗେ।
ପଢିଛୁ ଭାଗବତ? ଏଇ ଝିଅ, ତୁ ଗୀତା ପଢିଛୁ? ଗୀତା ମୁଁ ଜାଣିଛି ତମେ ମାନେ କେହି କିଛି ପଢିନ, ମୂର୍ଖ ଗୁଡା। ତମେ ମାନେ ଏସବୁ କୋଉଠୁ ପଢିବ? କେହି ପଢିନ।
ଚୁପ୍ କର। ଏଇଟା ଗୋଟେ ପାଗଳ କୋଠି ନୁହେଁ ଯେ ତୋ ମନ ଇଚ୍ଛା ଯାହାକୁ ଆଣି ଏ ଘରେ ରଖିବୁ। ଏଇଟା ଗୋଟେ ରାଜନୈତିକ ନେତାଙ୍କ ବାସଭବନ। ଅଥଚ ତୁ ଯାହାର ଏ ସମାଜରେ ପ୍ରତିଷ୍ଠା ଅଛି, ପ୍ରତିପଦ ଅଛି, ଅଥଚ ତୁ ତାଙ୍କରି ପୁଅ ହେଇ ଏତେ ବଡ ସାହସ କଲୁ କେମିତି ବେ?
ସେଦିନ ଯେମିତି କଂସ ଦେବକୀ କି ବନ୍ଦୀ ଘର ଭିତରେ ଅଟକେଇ ରଖିଥିଲା, ଆଉ ମା ଦେବକୀ କୃଷ୍ଣ କେବେ ମଥୁରାକୁ ଫେରିବେ ବୋଲି 7 ଦିନ ପରି ଚାହିଁ ବସିଥିଲା।
ତୁ ଚୁପ୍ କର। ଯା ଏଠୁ, ଯା କହୁଛି।
ଯେଉଁ ଘରେ ଚୋର ଟସ୍କରଙ୍କ ଭିଡ଼ ଥାଏ, ସେ ଘରେ ପ୍ରତିପତ୍ତି ଆଉ ପ୍ରତିଷ୍ଠା ଖୋଜିବାଟା ବାଚାଳତା ଛଡ଼ା ଆଉ କିଛି ନୁହେଁ।
ସିଦ୍ଧାନ୍ତ।
ଆରେ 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 ଆରେ, ମୁଁ ତ ଦେଖୁଛି ମୋ ଭାବି ଶ୍ୱଶୁରଙ୍କ ପାଇଁ ମୋ ଭାବି ଦେଢ଼ଶୁରଙ୍କର ମନରେ ବହୁତ ଦରଦ। ହଁ, ହବନି କେମିତି? ଯେତେ ଚାହିଁଲେ ବି ଏ ଘରର ବଡ ପୁଅ ମୁରବୀ ଯେତେବେଳେ ଦରଦ ହବା କଥା ନା ଆଉ। ହଁ, ଚୁପ୍ କର, ଚୁପଚାପ ସେଇଠି ଛିଡ଼ା ହୁଅ, ମୋ କଥା ସରିନି। ବଡ ପୁଅ ଯେତେବେଳେ ରାସ୍ତାଘାଟରେ ଝିଅମାନଙ୍କ ହାତରୁ ଜାଡା ଖାଇ ବନ୍ଧୁ ପରମ୍ପରାଟା ବଜେଇ ରଖନ୍ତି।
ଅର୍ଚିତା।
ଆସ୍ତେ। ଆରେ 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 ଆରେ, ଆଉ କିଛି ଦିନ ପରେ ତମ ସାନ ଭାଇର ହାତ ଧରି ମୁଁ ଯେତେବେଳେ ଏ ଘରକୁ ବୋହୂ ହେଇ ଆସିବି, ଆଉ ସେତେବେଳେ ତମେ ମୋର ଭାବି ଦେଢ଼ଶୁର ହବ ଆଉ ମୁଁ ତମର ଭାବି ଭାଇ ବୋହୂ। ଆଉ ଭାଇ ବୋହୂର ନାଁ ଧରି ଏତେ ଜୋରେ ଗର୍ଜନ କଲେ ତୋ ବଂଶର ମାନ ସମ୍ମାନଟା ତଳେ ପଡ଼ିଯିବନି?
ଭାଇ ବୋହୂ? ଆବେ, ତୋ ବାପା ଗୋଟାଏ ମାମୁଲି ରିଟାୟାର୍ଡ ଟିଚର। ଖାନଦାନ ବୁନିୟାଦ କଣ ଅଛି ତୋର? ଏ ମହାପାତ୍ର ଘରର ବୋହୂ ହବାକୁ ହେଲେ ତୋର ସେମିତି ଯୋଗ୍ୟତା ଥିବା ଦରକାର। ତଥା ସହରର ପଇସା ବାଲା ଟୋକାଙ୍କୁ ଫସେଇ ଟଙ୍କା ରୋଜଗାର କରୁଥିବା ତୋ ଭଳି ଗୋଟେ ପ୍ରଷ୍ଟିଚ୍ୟୁଟର ସେ ଯୋଗ୍ୟତା ନାହିଁ।
ଭାଇ, ଆଉ ମୁଁ ବି ତମକୁ ରିମାଇଣ୍ଡ କରିଦଉଛି, ଆଉ ଥରେ ଯଦି ତମେ ଏମିତି କଥା କୁହ ନା, ତାହେଲେ ତମେ ସିଦ୍ଧାନ୍ତ ବଡ ଭାଇ ବୋଲି ଏକଥା ମୁଁ ଭୁଲିଯିବି। ମୋ କଥା ବି ତମ କାନ ପର୍ଯ୍ୟନ୍ତ ଉଠି ଯାଇପାରେ।
ଆବେ ଏ ସିଦ୍ଧାନ୍ତ, ତୋରି ଆଗରେ ଅର୍ଚିତା ମତେ ଅପମାନ କରୁଛି। ତୋ ସାନ ଭାଇ ଏଇ ଛିଡା ହେଇଛୁ କେମିତି ବେ?
ଭାଇ, ଭାଇ, ଅର୍ଚିତା ଏ ଘରର ବୋହୂ ହେବା କଥା ଜାଣିସାରିବା ପରେ ମଧ୍ୟ ତମେ ଯେତେବେଳେ ଅର୍ଚିତାକୁ ନାଷ୍ଟ୍ରି ପ୍ରଷ୍ଟିଚ୍ୟୁଟର ସାର୍ଟିଫିକେଟଟା ଦେଇଦେଲ, ତା ବଦଳରେ ସିଏ ତମକୁ ଅପମାନ କଲା। ଏଥିରେ ମୁଁ କଣଟା କରିପାରିବି?
ଆହା, ଅପମାନକୁ ଯଦି ଏତେ ଡର, ତାହେଲେ ଆମ ଘରକୁ ଏ ଚିଠିଟା ପଠଉଥିଲ କଣ ପାଇଁ? ମୁଁ କହୁଛି, କଣ ପାଇଁ ପଠଉଥିଲ?
କି ଚିଠି? କିଏ ପଠେଇଛନ୍ତି?
ତମ ପୂଜ୍ୟପଦ ଭାଇ ପଠେଇଛନ୍ତି। ହଁ, ଏମିତି ଗୋଟେ ଧମକପୂର୍ଣ୍ଣ ଚିଠି ଦେଇ ତମକୁ ମୋ ପାଖରୁ ଦୂରେଇ ଦେବା ପାଇଁ ଏଇଟା ହଉଛି ତାଙ୍କର ଗୋଟେ ଚକ୍ରାନ୍ତ।
ଛି ଭାଇ ଛି, ତମେ ଏତେ ନୀଚ, ଏତେ ମିନ୍।
ଆରେ ନାଇଁ ସିଦ୍ଧାନ୍ତ, ନାଇଁ। ତୁ ମତେ ବିଶ୍ୱାସ କର, ଆମ ଦି ଭାଇଙ୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଏଇଟା ହଉଛି ଟାର୍ଗେଟ ଝିଅର ଗୋଟେ ଚାଲ।
କଣ କହିଲ? ଚାଲ ଆଉ ପ୍ଲାନ୍? ପ୍ଲାନ୍ ତିଆରି କରିବା ହୁଏତ ତମଠୁ ଉସ୍ତାଦ ଏ ପୃଥିବୀର ସେକେଣ୍ଡ ଲୋକ ଆଉ କିଏ ଜନ୍ମ ହେଇନଥିବେ। ସିଦ୍ଧାନ୍ତ, ଦେଖ ଏ ଚିଠି, ଏଇଟା ତମ ଭାଇଙ୍କର କି ନାହିଁ ଭଲ କରି ଆଖି ପୁରେଇ ଦେଖ।
ଭାଇ, ତମେ ଯେତେ ପ୍ଲାନ୍ କଲେ ବି ଅର୍ଚିତା ଏ ଘରକୁ ବୋହୂ ହେଇ ଆସିବା କଥା ହିଁ ଆସିବ।
ତାହେଲେ ଘରେ ପାଚେରୀ ଉଠିବ।
ଏ ଉଠି ଯାଉ।
ଭାଇ ଭାଇର ଶତ୍ରୁ ହେଇଯିବ।
ହେଇଯାଉ।
ଅଲରାଇଟ୍, ଡ୍ୟାଡ୍ ଫରେନରୁ ଫେରିଲା ପରେ ଏ କଥାର ସମାଧାନ ମୁଁ ନିଜେ କରିବି। ଆଉ ଏ ଛୋଟ ଲୋକର ଘରର ଝିଅଟା ଯଦି ଏ ଘରକୁ ବୋହୂ ହେଇ ଆସେ, ତାହେଲେ ଏ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ। ଆଉ ଏଇଟା ହଉଛି ତୋ ବଡ ଭାଇ ମୀର ମହାପାତ୍ର।
ତମେ ଏତେ ସିରିୟସ୍ ହେଇଯାଉଛ କ'ଣ ପାଇଁ? ଆରେ ବାବା, ଦେଖ, ଏତିକିରେ ନର୍ଭସ୍ ହେଇଗଲେ କ'ଣ ଚଳିବ? ଆଗକୁ ଯଦି